Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଗୀତଟିକୁ ପଢ଼ିଥିଲେ ଏବଂ ତା'ର କଠିନ ଶବ୍ଦର ଅର୍ଥ ଜାଣିଥିଲେ। ଆଜି ଆମେ ତା'ର ମିନିଂ ଜାଣିବା। ପେଜ୍ ନମ୍ବର 1 ବାହାର କରିବା ଏବଂ ମୋ ସହିତ ସମସ୍ତେ ବହିକୁ ଦେଖିବା ଏବଂ ମିନିଂ ଜାଣିବା। ବରଷା ଆସେ ମେଘ ରଥେ ଚଢ଼ି ଆଷାଢ଼ ମାସେ, ସାଧବ ବୋହୂ ଝରାଇ ଲୁହ ଥିରି ଥିରି ଚାଲେ ନେଳିଆ ଘାସେ। ବର୍ଷା, ପିଲାମାନେ ଚିତ୍ର ଦେଖିପାରୁଥିବ, ବର୍ଷା ହେଉଥିବା ସମୟର ଚିତ୍ର। ଆକାଶରୁ କିପରି ସୁନ୍ଦର ଭାବରେ ବର୍ଷାର ବିନ୍ଦୁ ବା ବର୍ଷାର ଜଳଧାରା ଝରି ପଡ଼ୁଛି, ବହୁତ ସୁନ୍ଦର ଦୃଶ୍ୟ। ତେବେ ବର୍ଷା ଋତୁଟି ଆମର ଦୁଇଟି ମାସକୁ ନେଇ ହୋଇଥାଏ, ଗୋଟିଏ ହେଲା ଆଷାଢ଼ ଓ ଅନ୍ୟଟି ହେଲା ଶ୍ରାବଣ। ସେଥିପାଇଁ ଏଠି କବିତା ଲେଖିଛନ୍ତି ଏଠି, ବରଷା ଆସେ ମେଘ ରଥ ଚଢ଼ି ଆଷାଢ଼ ମାସେ। ବର୍ଷା ମେଘ ରଥରେ ଚଢ଼ି ଆଷାଢ଼ ମାସରେ ଆସେ। ମାନେ ଆଷାଢ଼ ମାସରେ ବର୍ଷା ଯେହେତୁ ଆରମ୍ଭ ହୁଏ, ସେଥିପାଇଁ ଲେଖା ହେଇଛି ଆଷାଢ଼ ମାସରେ ଆସେ। ସାଧବ ବୋହୂ ଝରାଇ ଲୁହ ଥିରି ଥିରି ଚାଲେ ନେଳିଆ ଘାସେ। ସାଧବ ବୋହୂ ଗୋଟେ ପୋକ ଏବଂ ବର୍ଷାର ଧାରାରେ ତା ଆଖିରୁ ଲୁହ ଝରାଇ ଥିରି ଥିରି ଧୀରେ ଧୀରେ ନେଳିଆ ଘାସ ଉପରେ ଚାଲିଥାଏ, ଯେଉଁ ଦୃଶ୍ୟଟିକି ଅତ୍ୟନ୍ତ ମନମୁଗ୍ଧକର ବା ଅତ୍ୟନ୍ତ ସୁନ୍ଦର। ବରଷା ବୁଲେ ମନ ମଉଜରେ ମାଳତୀ ଝୁଲେ, ବାସନା ଜୁଇ ପବନ ଛୁଇଁ କନିଆରି ଝିଅ ପରାଏ ଫୁଲେ। ପିଲାମାନେ, ଏହି ପଦ୍ୟରେ ଆମେ ଲକ୍ଷ୍ୟ କରିବା ବର୍ଷା ଦିନେ ଫୁଟୁଥିବା ଫୁଲ ଗୁଡ଼ିକର ନାମ ଲେଖାଯାଇଛି, ଯେପରି ଅଛି ମାଳତୀ, ଜୁଇ ଆଉ କନିଆରି। ଏହିସବୁ ଫୁଲ ଗୁଡ଼ିକ ବର୍ଷା ଋତୁରେ ଫୁଟି ବର୍ଷାର ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ସୁନ୍ଦର କରିଥାନ୍ତି। ଯେପରି ବର୍ଷା ଋତୁରେ ବର୍ଷାର ଧାରା ଆକାଶରୁ ଝଡ଼ି ପଡ଼ୁଥିବା ସହିତ ଏ ଫୁଲର ପାଖୁଡ଼ା ଉପରେ ବର୍ଷାର ଧାରା ଝଡ଼ି ପଡ଼ିଲେ ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ଭଲ ଲାଗେ ଆମମାନଙ୍କୁ ଦେଖିବାକୁ। ଏଇ ଫୁଲମାନେ ବର୍ଷାର ତାଳେ ତାଳେ ବର୍ଷାର ଯେଉଁ ପବନ ହୁଏ ତା ସହିତ ସେମାନେ ଝୁମି ଯାଆନ୍ତି। ବରଷା ଆସେ ଦିଗ ଚମକଇ ବିଜୁଳି ଆସେ, କାଗଜ ନାଆ ଠାକୁ ଠା ଓଳି ତଳ ସରୁ ସୁଅରେ ଭାସେ। ଯେତେବେଳେ ବର୍ଷା ଆସେ ଆମେ ଆକାଶକୁ ଦେଖିବା, ଆକାଶରେ ଆମେ ଦେଖିବା ଚତୁର୍ଦିଗରୁ ପୁରା ବିଜୁଳି ମାରୁଥିବ ଏବଂ ଚାରିଆଡ଼ୁ ଘଡ଼ଘଡ଼ିର ଶବ୍ଦ ଶୁଭୁଥିବ। ମାନେ ବର୍ଷା ଆସିବାର ସଂକେତ ସେ ଆମକୁ ଦେଇଦିଏ, ଯେପରି ଗୋଟେ ରୋଷଣୀ କରି ସେ ଆସୁଛି କି ବିଜୁଳି ନୁହେଁ ତ ଯେମିତି ବାଣ ଫୁଟେଇ ବର ଆସେ, ସେହିପରି ବର୍ଷା ଆସିବା ପୂର୍ବରୁ ନିଜ ପାଇଁ ଯେମିତି ସ୍ୱାଗତ କରେ ନିଜକୁ ଆଉ ଆମମାନଙ୍କୁ ସେ ଦୃଶ୍ୟ ଦେଖାଏ। ଆଉ କ'ଣ କରନ୍ତି, ତୁମମାନଙ୍କ ପରି କିଛି ଛୋଟ ପିଲାମାନେ ଛୋଟିଆ ଛୋଟିଆ କାଗଜ ଡଙ୍ଗା କରି ତାକୁ ଓଳି ତଳ ପାଣିରେ, ମାନେ ଆମ ସମସ୍ତେ ମାଟି ଘର ଥିବ, ମାଟି ଘର ଯେଉଁ ଚାଳ ତଳରେ ପାଣି ବହି ଯାଉଥାଏ, ସେଇଠି ଛୋଟ ପିଲାମାନେ ପିଣ୍ଡାରେ ବସି କାଗଜ ଡଙ୍ଗା କରି ଭସାନ୍ତି ଆଉ ସେ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ ଆଖିକୁ। ବରଷା ଆସେ କୋଟି ଜୀବନର ଭରସା କିସେ, ଚାଷୀର ଧନ ରଙ୍କ ରତନ ସାରା ଦୁନିଆର ବାପ ମା ସେ। ଯେତେବେଳେ ବର୍ଷା ଆସେ ବା ଯେତେବେଳେ ବର୍ଷା ଋତୁ ଆସେ, ସବୁ ପ୍ରକାରର ପଶୁପକ୍ଷୀ ଗଛଠାରୁ ଆରମ୍ଭ କରି ମନୁଷ୍ୟମାନେ ସମସ୍ତେ ବର୍ଷାର ବାଟକୁ ଅନେଇଥାନ୍ତି। କାହିଁକିନା ବର୍ଷା ଆସିଲେ ସେମାନଙ୍କ ପାଇଁ ବହୁତ କିଛି ନୂଆ ଜିନିଷ ଆଣିଥାଏ। ଗଛଟିଏ ବର୍ଷାର ପାଣିକୁ ଅପେକ୍ଷା କରିଥାଏ, ଯାହାଦ୍ୱାରା କି ସେ ନିଜକୁ ସୁନ୍ଦର ଭାବରେ ବଢ଼ାଇ ପାରିବ। ସେହିପରି ମଣିଷ ମଧ୍ୟରେ କୃଷକଟିଏ ବର୍ଷାର ବାଟକୁ ଚାହିଁ ବସିଥାଏ, କାହିଁକିନା ସେ ଯେଉଁ ଫସଲ କରିଥାଏ ତା ପାଇଁ ବର୍ଷାର ଅତ୍ୟନ୍ତ ଆବଶ୍ୟକତା ଥାଏ। ସେ ବହୁତ ଆବଶ୍ୟକ କରିଥାଏ ବର୍ଷାର ଜଳ ବୁନ୍ଦାକୁ। ସେଥିପାଇଁ ଏଠି କୁହାଯାଇଛି ଚାଷୀର ଧନ ରଙ୍କ ରତନ। ଯେପରି ତୁମେମାନେ ସବୁ ତୁମ ବାପା ମାଆଙ୍କର ବହୁତ ଆଦରର ପିଲାମାନେ, ଯେମିତି ତୁମ ମାଆ ମାନେ ତୁମକୁ ଧନ ସୁନା ବୋଲି ଡାକିଥାନ୍ତି, ସେହିପରି ବର୍ଷାକୁ ଏଠି ଚାଷୀର ଧନ ରଙ୍କ ରତନ ବୋଲି କବି ଲେଖିଛନ୍ତି। କାହିଁକିନା ଚାଷୀ ପାଇଁ ମଧ୍ୟ ସେ ତା'ର କୌଣସି ପିଲାଠାରୁ କମ୍ ନୁହଁ। ସାରା ଦୁନିଆର ବାପ ମା ସେ। ବର୍ଷା ବ୍ୟତୀତ ପୃଥିବୀ ପୃଷ୍ଠରେ ଜୀବଜଗତ ଅସମ୍ଭବ, କାରଣ ବର୍ଷା ନହେଲେ ଆମେ କେହି ବଞ୍ଚିପାରିବା ନାହିଁ। ବର୍ଷା ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ନିହାତି ଜରୁରୀ ଉପାଦାନ। ସେଥିପାଇଁ ବର୍ଷାକୁ ଏଠି ସାରା ଦୁନିଆର ବାପ ମା ବୋଲି କୁହାଯାଇଛି। ପିଲାମାନେ, ଏ କବିତାଟିକୁ ମନ ଦେଇ ପଢ଼ିବା ଏବଂ ମୁଖସ୍ଥ କରିବା। ଭଏସ୍ କ୍ଲିପ୍ ମାଧ୍ୟମରେ ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।